ଜଗନ୍ନାଥ। ସାରସ୍ୱତ ବାର୍ତ୍ତାର ଅଗଣାକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ବିଷୟବସ୍ତୁ ହେଉଛି ରଜ ସମୟରେ ଗଛରୁ ଫୁଲ କମ୍ ତୋଳାଯାଏ କାହିଁକି? ଯେତେବେଳେ ଆମେ ଛୋଟ ପିଲା ଥିଲୁ, ସେତେବେଳେ ଆମ ମା ମାନେ କୁହନ୍ତି କି ରଜ ସମୟରେ କମ୍ ଫୁଲ ତୋଳ, କାହିଁକି ନା ଏହି ସମୟରେ ମା ରଜବତୀ ହୋଇଥାନ୍ତି। ଏ ରଜବତୀ ସମୟରେ ସମସ୍ତେ ବେଶଭୂଷା ହେଉଥିବା ସମୟରେ ପୃଥିବୀ ମାତାଙ୍କୁ ବେଶ ଉଦ୍ଦେଶ୍ୟରେ ଏହି ଫୁଲ ଗୁଡ଼ିକ ଅର୍ପଣ କରାଯାଇଥାଏ। ସେହି ସମୟରେ କମ୍ ପୂଜା ହେଉଥିବା ଯୋଗୁଁ ଫୁଲ କମ୍ ତୋଳାଯାଇଥାଏ। ଏହି ଫୁଲ ଗୁଡ଼ିକର ବିମଣ୍ଡିତରେ ଗଛ ଗୁଡ଼ିକ ବହୁତ ସୁନ୍ଦର ଦେଖାଯାଏ। ଧରଣୀ ରାଣୀ ମଣ୍ଡିତ ହୋଇଥିବାରୁ ଅତ୍ୟନ୍ତ ସୁନ୍ଦର ଦେଖାଯାଉଥାନ୍ତି। ତେଣୁକରି କୁହାଯାଏ କି ଯେତେବେଳେ ନାରୀମାନେ ରଜରେ ସେ ସଜ ହୋଇଥାନ୍ତି, ସେହି ସମୟରେ ପୃଥିବୀ ରାଣୀକୁ ସଜ ଉଦ୍ଦେଶ୍ୟରେ ଗଛ ଗୁଡ଼େ ସଦ୍ୟ ପ୍ରସ୍ଫୁଟିତ ଫୁଲ ଗୁଡ଼ିକ ସେମିତି ଫୁଟିକି ଝଡ଼ି ପଡ଼ିଥାଏ। ମା ଧରଣୀ ରାଣୀ ଏହାକୁ ଲଗାଇଥାଏ ବୋଲି କୁହାଯାଇଥାଏ। ତେଣୁକରି ରଜ ସମୟରେ କମ୍ ଫୁଲ ତୋଳାଯାଇଥାଏ, ଯାହାକି ଧରଣୀ ରାଣୀଙ୍କ ଉଦ୍ଦେଶ୍ୟରେ ଏହି ଫୁଲ ଗୁଡ଼ିକୁ ଅର୍ପଣ କରାଯାଇଥାଏ। ତେଣୁକରି ରଜ ସମୟରେ ସବୁ ଗଛ ଗୁଡ଼ିକରେ ଫୁଲ ଗୁଡ଼ିକ ଅଧିକ ଥାଏ। ଯେତିକି ପୂଜା ପାଇଁ ଆବଶ୍ୟକ ହୋଇଥାଏ, ସେତିକି ଫୁଲ ତୋଳାଯାଇଥାଏ। ଯଦି ଏହି ଭିଡ଼ିଓଟି ଭଲ ଲାଗୁଥାଏ, ତେବେ ଲାଇକ୍ କରନ୍ତୁ ଓ ଅନ୍ୟକୁ ସେୟାର କରନ୍ତୁ। ସେୟାର କରିବା ମାଧ୍ୟମରେ ସାରସ୍ୱତ ବାର୍ତ୍ତା ଆଗକୁ ଯାଇପାରିବ ଏବଂ ସାରସ୍ୱତ ବାର୍ତ୍ତାରେ ଅନେକ ଲୋକମାନେ ସାରସ୍ୱତର କଥା ଗୁଡ଼ିକୁ ଶୁଣିପାରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।